ଓସ୍କାର ଅଲିଉଡ୍ ଲିଙ୍କ ନେଇ ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ ଫିଲ୍ମ କଳାକାର। ଜେରା ପାଇଁ ଫିଲ୍ମ କଳାକାରଙ୍କୁ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ସମେତ ଅନ୍ୟ କଳାକାର ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ ବୋଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ଚିଟ୍ଫଣ୍ଡ ଟଙ୍କାରେ କଳାକାର ବିଦେଶ ଗସ୍ତ କରିଥିବା ସହ ସେମାନଙ୍କୁ ଦାମୀ କାର୍ ଓ ଫ୍ଲାଟ୍ ଉପହାର ଦିଆଯାଇଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ଭୁବନେଶ୍ୱର ଉପକଣ୍ଠସ୍ଥିତ ୱାଟର ପାର୍କରେ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ଲାଗିଛି। ଆଗ୍ରୋ ଫୁଡ୍ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ନେଇ ପ୍ରଭାସକୁ ଜେରା ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେପଟେ ଅଲିଉଡ୍ ସହିତ ବିଲ୍ଡର ଏବଂ ଚିଟ୍ଫଣ୍ଡ ସଂସ୍ଥାର ଲିଙ୍କ ନେଇ ମୁହଁ ଖୋଲିଛନ୍ତି ଅଲିଉଡର ଅଭିନେତ୍ରୀ ଅନୁ ଚୌଧୁରୀ। ଏନେଇ ଅନୁଙ୍କ ସହିତ ଆଲୋଚନା କରିଥିଲେ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି ଯେ କିଭଳି କାଷ୍ଟିଂ କାଉଚ ଚାଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବିଶେଷ କରି ବିଲ୍ଡର ଆଉ ଚିଟଫଣ୍ଡ ମାଲିକ ମାନେ ଯୋଉ ଫିଲ୍ମ ତିଆରି କରିଥାନ୍ତି?
ଦେଖନ୍ତୁ, ଆକ୍ଚୁଆଲି ସତ କହିବି, ଆମର ମାନେ ଓଡିଶା ଇଣ୍ଡଷ୍ଟ୍ରିରେ ମୋର ସେଇ ବିଷୟରେ କୌଣସି ଜିନିଷରେ ଅଭିଜ୍ଞତା ନାହିଁ। ବାହାରେ ଆମେ ଶୁଣିଛୁ କାଷ୍ଟିଂ କାଉଚ ନାହିଁ, ସେଠି ତ ଅଲରେଡି ମାନେ କାଷ୍ଟିଂ ଡିରେକ୍ଟର ଥାଆନ୍ତି। ବଟ୍ ଯେହେତୁ କୋଉ ଜାଗାରେ କଣ ହଉଛି ଆଉ କିଏ କୋଉଟା ଫେସ୍ କରୁଛି, ଯିଏ ପର୍ସନାଲି ଫେସ୍ କରିଥିବ ହୁଏତ ସେମାନେ ଆ ଉପରେ ବେଶୀ କହିପାରିବେ।
କିନ୍ତୁ ଆପଣଙ୍କ ସାଥୀ ମାନେ ବା ଆଉ କିଛି ଆକ୍ଟ୍ରେସ ଯୋଉମାନେ ଅଛନ୍ତି, ସେମାନେ କିଛି ସେମାନଙ୍କର ଅନୁଭୂତି ଆପଣଙ୍କୁ କହିଛନ୍ତି କି, ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି?
ନା, ମୋ ସାଙ୍ଗରେ କେହି ବି ସେୟାର କରିନାହାନ୍ତି till the date. But yes, କୋଉଠି କେତେବେଳେ, ହଁ, ବାହାର ଜାଗାରେ କୋଉଠି ଯେତେବେଳେ ସେମାନେ ଫିଲ୍ କରନ୍ତି ଯେ ନାଇଁ, ଆମେ ଯାଉଛୁ, ବଟ୍ ଆମକୁ କାମ ପାଇଁ ମାନେ କହିକିରି ଆମକୁ ଅଲଗା ମାନେ କେବେ ବି ଆମକୁ ଆପ୍ରୋଚ କରାଯାଉଛି ଯେ ନାଇଁ, ଆପଣ ମାନେ ପିକ୍ଚର ଲାଇନରେ ଆସିବେ, ମାନେ ଏମିତି ସପୋଜ ବେନିଫିଟ ଅଧିକ ଅଛି। ବଟ୍ ରିଗାର୍ଡିଂ that ମୁଁ ସବୁବେଳେ ଗୋଟେ ଜିନିଷ କହେ କି ଜଣେ ସେତିକି ମ୍ୟାଚୁର୍ଡ ଆଜିକା ଡେଟରେ ନିଜକୁ ହ୍ୟାଣ୍ଡେଲ କରିବା ପାଇଁ, ଯେକୌଣସି କ୍ଷେତ୍ରରେ ହଉ, ହୁଏତ ସେ ଆମ ଇଣ୍ଡଷ୍ଟ୍ରିରେ ହଉ ବା ବାହାର ଇଣ୍ଡଷ୍ଟ୍ରିରେ ହଉ, ନିଜ ଉପରେ ସବୁ ଡିପେଣ୍ଡ କରୁଛି ଯେ ଆପଣ ଯେକୌଣସି ଜାଗାକୁ ଯିବେ, ନିଜେ କେମିତି ମ୍ୟାନେଜ କରିବେ ନିଜକୁ।
କିନ୍ତୁ ଆପଣ ଭାବୁଛନ୍ତି କି ଓଡିଆ ଫିଲ୍ମର ଆକ୍ଟ୍ରେସ ମାନେ ଶୋଷଣର ଶିକାର ହେଇଛନ୍ତି ଏଭଳି ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କ ଦ୍ଵାରା?
ଦେଖନ୍ତୁ, ମଝିରେ ତ ଏସବୁ ଜିନିଷ ବହୁତ ଉଠିଥିଲା, ବଟ୍ ପର୍ସନାଲି ମୁଁ କାହା ସହିତ ଇଣ୍ଟରାକ୍ଟ କରିନି ଯେହେତୁ ମୁଁ ଆ ଉପରେ ଡିରେକ୍ଟଲି କମେଣ୍ଟ କରିପାରିବି ନାହିଁ।
ଆପଣଙ୍କୁ ନିଜେ ସେମିତି କିଛି ଅଫର କିଏ ପ୍ରଡ୍ୟୁସର ବା ଡାଇରେକ୍ଟର ଦେଇଛନ୍ତି କି?
ନା, ଟିଲ୍ ଦ ଡେଟ୍ କେବେ ବି ହେଇନି।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଉ ଓଲିଉଡ ରେ କଳା ଟଙ୍କା ଲାଗିଛି, ବିଲ୍ଡର ମାନଙ୍କର ଟଙ୍କା ଲାଗିଛି, ଚିଟଫଣ୍ଡ ଟଙ୍କା ଲାଗିଛି ଏବଂ ନାମୀ ଦାମୀ ଅଭିନେତା ମାନଙ୍କର ନାଁ ସାମ୍ନାକୁ ଆସିଛି, ସେମାନେ ହୁଏତ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେଇପାରନ୍ତି। ଆଉ ଉପରେ ଆପଣଙ୍କର ରିଆକ୍ସନ କଣ ରହିବ?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବି ଯେ ସେ ବିଲ୍ଡର ସଂସ୍ଥା ହୁଅନ୍ତୁ କି ଚିଟଫଣ୍ଡ ସଂସ୍ଥା ହୁଅନ୍ତୁ, କିଏ ବି ହୁଅନ୍ତୁ, ଯେତେବେଳେ ସେମାନେ ପ୍ରଥମେ ଆସିଥିଲେ ପିକ୍ଚର କରିବା ପାଇଁ, ସେତେବେଳେ ତ କେହି ବି ଜାଣିନଥିଲେ ଯେ ସେମାନେ କୋଉଠୁ ପଇସା ଆଣୁଛନ୍ତି। ପ୍ରଥମ କଥା। ସେତେବେଳେ ଆର୍ଟିଷ୍ଟ କେତେବେଳେ ଜାଣିବ ଯେ ସେମାନେ ବି ଜାଣିବ ଯେ ସେମାନେ ପଇସାଟା କୋଉଠୁ ଆଣୁଛନ୍ତି। ଆମର କାମ ହଉଛି ଆମେ କାମ କରିବୁ, ଆମକୁ ଡେଟ୍ ପଚାରିଲା, ଷ୍ଟୋରି ଠିକ ଲାଗିଲା ତ ସେଇ ଅନୁସାରେ କାମ କରିବୁ। ବଟ୍ ସିଏ କୋଉଠୁ ପଇସା ଆଣୁଛନ୍ତି, ସେଟା କଳା କି ଧଳା, ସେଟା ପାଇଁ ତର୍ଜମା କରିବା ପାଇଁ କିଏ କରିବ?
ଯୋଉମାନେ ଆପଣଙ୍କର ନାମଜାଦା କଳାକାର ମାନେ ଯୋଉମାନେ ତାଙ୍କ ସହିତ ବିଜନେସ ପାର୍ଟନର ବନିଛନ୍ତି ଆଉ ତାଙ୍କ ସହିତ ମିଶି ଫିଲ୍ମ ତିଆରି କରିଛନ୍ତି, କ୍ୟାଶ ହ୍ୟାଣ୍ଡେଲ କରିଛନ୍ତି, ଆପଣ ସେମାନଙ୍କୁ ଦୋଷ ଦେବେ କି ନାହିଁ?
ଦେଖନ୍ତୁ, ଗୋଟେ ଫିଲ୍ମ ତିଆରି କରିବା ପାଇଁ ତ ନିହାତି ପଇସା ଦରକାର, ବିନା ପଇସାରେ ତ ଫିଲ୍ମ ତିଆରି ହେଇପାରିବ ନାହିଁ। ଆଉ ଯେତେବେଳେ ବିଜନେସ ପାର୍ଟନର ଡେଫିନେଟଲି ଜଣେ ହବ, ସେ ତ ସେତେବେଳେ ତାର କ୍ୱେଶ୍ଚିନ୍, ମାନେ ନିଜର କ୍ୱେଶ୍ଚିନ୍ ପଚାରିବା ଦରକାର ଯେ ଠିକ ଅଛି, ଯଦି ଏ ପଇସାଟା ଆସୁଛି ତାହେଲେ କେମିତି, କୋଉ ସୋର୍ସରୁ ଅଛି, କଣ ଇନଭେଷ୍ଟମେଣ୍ଟ। ଗୋଟେ ପିକ୍ଚର ତିଆରି କରିବା ଯଦି 1 କୋଟି ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ଡେଫିନେଟଲି ଯଦି ତା ପାର୍ଟନରକୁ ସେ କ୍ୱେଶ୍ଚିନ୍ ନ ପଚାରୁଛି, ସେଟା ତାଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯେ ସେମାନେ କଣ ପଚାରୁଛନ୍ତି, କଣ ନ ପଚାରୁଛନ୍ତି, ପଇସା କୋଉଠୁ ଆସୁଛି ବା କୋଉଠିକି ଯାଉଛି।
ତ ଆପଣ ଫିଲ୍ କରୁଛନ୍ତି କି ଏମାନେ ପଚାରିବା ଉଚିତ ଥିଲା, ଯୋଉମାନେ ପାର୍ଟନର ବନି ଫିଲ୍ମ ତିଆରି କରିଛନ୍ତି ବିଲ୍ଡର ଆଉ ଚିଟଫଣ୍ଡ ମାଲିକ ମାନଙ୍କ ସହିତ, ସେମାନେ ପଚାରିବା ଉଚିତ ଥିଲା?
ସେମାନେ ହୁଏତ ସେତେବେଳେ ଯଦି ସେମାନେ କରୁଥିଲେ, ବିଜନେସ କରିବାକୁ ଯାଉଛନ୍ତି ଜଣଙ୍କ ସାଙ୍ଗେ ମିଶିକିରି, ତ ଡେଫିନେଟଲି ଗୋଟେ ମଣିଷର ମାନେ ପଚାରିବା ଦରକାର ଯେ ହଉଛି କଣ, କିଏ କଣ, କେମିତି କଣ କରୁଛନ୍ତି। ତ ପର୍ସନାଲି ତ ମାନେ ଗୋଟେ ନଲେଜ ତ ଦରକାର, ଯଦି ଆମେ ବିଜନେସ କରିବା ପାଇଁ ଯାଉଛୁ ଗୋଟେ ନଲେଜ ତ ଦରକାର, କିନ୍ତୁ ପଛରେ କୋଉ ଲୋକ ଠକିବ ସେଟା ତ କେହି ବି କହିପାରିବେନି। ସେଟା କେହି ବି କହିପାରିବେନି।
ଆମେ ମ୍ୟାଡାମ ଦେଖୁଛୁ, ବିଗତ କିଛି ଦିନ ଧରି ବେଙ୍ଗଲରୁ ଝିଅମାନେ ଆସୁଛନ୍ତି, ଫିଲ୍ମରେ ରୋଲ କରୁଛନ୍ତି, ମୁମ୍ବାଇରୁ ଆସୁଛନ୍ତି। ଆ ପଛରେ ଆପଣ ଭାବୁଛନ୍ତି କି ଏଇ ଯୋଉ କଳା ଟଙ୍କାର କିଛି ଗୋଟେ ରୋଲ ରହିଛି, ଯେହେତୁ ଇଜି ମନି ଆସୁଥିଲା, ଅଭିନୟ ନାଁରେ ବାହାରୁ ହିରୋଇନ ମାନଙ୍କୁ ଓଡିଶାକୁ ଆଣିବା, ଆ ପଛରେ ଗୋଟେ ବଡ ଧରଣର ଖରାପ ଉଦ୍ଦେଶ୍ୟ ଥିଲା କି?
ଦେଖନ୍ତୁ, ଗୋଟେ ହଉଛି କଳାକାର ସବୁ ଜାଗାରେ ଯାଇକି କାମ କରିପାରିବ।
ସେ ଆମ ଇଣ୍ଡଷ୍ଟ୍ରିକୁ ହଉ ବା ଆମ ଇଣ୍ଡଷ୍ଟ୍ରିରୁ ବାହାରେ ଯାଇକି ସମସ୍ତେ କାମ କରୁଛନ୍ତି। ଗୋଟେ କଳାକାର ଯିଏ ନିଜକୁ ଯଦି ଏଷ୍ଟାବ୍ଲିଶ କରିଛି ବା ନୂଆ ବି ଜେନେରେସନ ଯୋଉମାନେ ଆସୁଛନ୍ତି, ସେ ସବୁ ଜାଗାରେ ଯାଇକି କାମ କରିପାରିବ। ବଟ୍ ଓଡିଶାକୁ ଆସୁଛନ୍ତି, ସେମାନେ କୋଉ ଉଦ୍ଦେଶ୍ୟ ରଖିକି କିଏ ଆସୁଛି, କାହା ସହିତ କିଏ ମିଶୁଛି, ସେଟା ଆପଣ କେମିତି କହିବେ?
ସ୍ପେସିଫିକାଲି କହୁଛି, ଯୋଉମାନଙ୍କର ପ୍ରଫେସନାଲ କମିଟମେଣ୍ଟ ନାହିଁ, ଯୋଉମାନେ କେବଳ ଏନ୍ଜୟମେଣ୍ଟ ଉଦ୍ଦେଶ୍ୟରେ, ଭିନ୍ନ ଉଦ୍ଦେଶ୍ୟ ରଖି ଫିଲ୍ମ ତିଆରି କରୁଥିଲେ, ଆଉ ବାହାରୁ ଆମେ ଦେଖୁଥିଲୁ ଅନେକ ଝିଅ ଆସି, ଆକ୍ଟ୍ରେସ ମାନେ ଆସି ରୋଲ କରୁଥିଲେ, ଆପଣ ଭାବୁଛନ୍ତି କି ଆ ପଛରେ କିଛି ଗୋଟେ ବଡ ଅଭିସନ୍ଧି ଥିଲା?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଜାଣିଛି, ଯଦି କିଏ କୌଣସି ଉଦ୍ଦେଶ୍ୟ ରଖିକିରି, ଯଦି ଆପଣ ଗୋଟେ ଆପଣଙ୍କର ଖରାପ ଉଦ୍ଦେଶ୍ୟ ଥିବ କୌଣସି ଦିଗରେ, ତ ଡେଫିନେଟଲି ଆଜି ନହେଲେ କାଲି ଆପଣ ବାହାରକୁ ଆସିବେ। ତ ଯଦି ସେମାନେ କଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଯଦି ଜଣେ ଚାହୁଁଛି ଯେ ମୁଁ ମାନେ ସର୍ଟ ଟର୍ମ ପିରିୟଡ ପାଇଁ ମୁଁ ପୁରା ସବୁ ଜିନିଷ ଗେନ୍ କରିଯିବି, ଯୋଉଟା କି ପସିବଲ କେବେ ବି ନୁହଁ। ଯେତେବେଳେ ଆପଣ ଗୋଟେ ଜାଗାରେ ପରିଶ୍ରମ କରିକି ଏତେ ଏତେ ଲୋକ ଠିଆ ହେଇଛନ୍ତି, ତାଙ୍କର ଦକ୍ଷତା ଅଛି, ଏତେ ବର୍ଷ ହେଲାଣି ପରିଶ୍ରମ କରୁଛନ୍ତି, ଆପଣ ଇମିଡିଏଟଲି ଆସିକି ଯଦି ଭାବିବେ ଯେ ମୁଁ ସବୁ ଜିନିଷରେ ପାରଙ୍ଗମ ହେଇଯିବା, ସକ୍ସେସ ହେଇଯିବି, ସେଟା ତ I think possible ନୁହେଁ। ବସ୍ ୟେସ୍, ଟ୍ୟାଲେଣ୍ଟ ମ୍ୟାଟର କରୁଛି। ଯଦି ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ସବୁ ଜାଗାରେ ଯାଇକି କୋଉଠି ଫେଲ ହୁଅନ୍ତୁ ବା ପାସ୍ କରନ୍ତୁ, ଆପଣ ନିଜ ଟ୍ୟାଲେଣ୍ଟ ଦ୍ୱାରା ଆପଣ ଆଗକୁ ଯିବେ।
କିନ୍ତୁ ଆପଣ ଡାଉଟ କରୁନାହାନ୍ତି ଏଇ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କୁ, ଯୋଉମାନେ ବେଙ୍ଗଲରୁ ହିରୋଇନ ମାନଙ୍କୁ ଆଣୁଥିଲେ ଏବଂ ପରଦା ପଛରେ ଅନେକ କିଛି ଘଟଣା ଘଟୁଥିଲା, ଯାହାକୁ ନେଇ ଚର୍ଚ୍ଚା ବଢୁଥିଲା?
ଦେଖନ୍ତୁ, ଚର୍ଚ୍ଚା ସବୁ ଜାଗାରେ, ଗୋଟେ ଜାଗାରେ ଯେତେବେଳେ ଭଲ ଅଛି, ଯଦି କିଛି ଜିନିଷ ଖରାପ ହୁଏ, ସେଇ ଚର୍ଚ୍ଚାଟା ବାହାରକୁ ଆସିବ ହିଁ ଆସିବ। ବଟ୍ ୟେସ୍, କିଛି ମାତ୍ରାରେ ଆମେ ବି ଯେତେବେଳେ ଏଇ ମଝି ଫେଜରେ ସବୁ ସେ ଚିଟଫଣ୍ଡ ହୁଅନ୍ତୁ ବା ଆପଣଙ୍କର ବିଲ୍ଡର ସଂସ୍ଥା ହୁଅନ୍ତୁ, ଆଗରୁ ଆମେ ବି ଯେତେବେଳେ କାମ କରୁଥିଲୁ, ଆମ ମୁଣ୍ଡରେ ଏତେ କ୍ୱେଶ୍ଚନ ଆସୁନଥିଲା। ବଟ୍ ଆଜିକା ଡେଟ୍ରେ କ୍ୱେଶ୍ଚନ ଆସିଯାଉଛି ଯେ ଆରେ, ଇଏ ନୂଆ ପ୍ରଡ୍ୟୁସର ଜଣେ ଅଛନ୍ତି ବା ନୂଆ ଜଣେ କରିବା ପାଇଁ ଅଛନ୍ତି, ଆଉ ଆଙ୍କର ସେମିତି କିଛି ସୋର୍ସ ନାହିଁ ତ, ଆଙ୍କର କିଛି ପ୍ରୋବ୍ଲେମ ନାହିଁ ତ ଯେ ପିକ୍ଚରଟା ଭଲରେ ତିଆରି ହବ କି ରିଲିଜ ହବ କି ନାହିଁ। ପ୍ରଥମେ ହଉଛି, ପିକ୍ଚର ତିଆରି କରିବା ଏତେ ସହଜ କଥା ନୁହଁ ଫାର୍ଷ୍ଟ ଅଫ ଅଲ୍। ଆଉ ଯୋଉମାନେ ଭାବୁଛନ୍ତି ଯେ ପିକ୍ଚର ତିଆରି କରିବା ଏତେ ସହଜ, ଆଉ ଆମେ ଆସିବୁ, ଖାଲି ପଇସା ପକେଇଦେଲେ ପିକ୍ଚର ହେଇଯିବ, I am sorry, ମୁଁ ଏତେ ବର୍ଷ ଯଦି ମୋର ଏକ୍ସପିରିଏନ୍ସ ହିସାବରେ ମୁଁ କହିବି, ତାହେଲେ ପିକ୍ଚର ତିଆରି କରିବା ଏତେ ସହଜ ନୁହେଁ। ଖାଲି ପଇସାରେ ସମସ୍ତଙ୍କୁ କିଣିକି ଯଦି ପିକ୍ଚର ହେଇଯିବ, ତାହେଲେ ତ ସେମିତି ବହୁତ ଲୋକଙ୍କ ପାଖରେ କ୍ରୋର୍ସ ଅଫ ମନି ଅଛି, ସେମାନେ ପଇସା ଇନଭେଷ୍ଟ କରନ୍ତି, ପିକ୍ଚର ତିଆରି କରିଦିଅନ୍ତି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଏଇ ଯୋଉ ରିଅଲ ଇଷ୍ଟେଟ ଆଉ ଚିଟଫଣ୍ଡ ର ଟଙ୍କା ପଶିଛି, ତ ଏଇ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନେ ହଠାତ୍ ଏଣ୍ଟ୍ରି କଲେ ଏବଂ ଆ ଦ୍ଵାରା ଓଡିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଛି କି? ଆ ଦ୍ଵାରା ଆମେ ପଛକୁ ପଳେଇ ଗଲୁ କି? ଆ ଦ୍ଵାରା ଆପଣ ମାନଙ୍କୁ ଗୋଟେ ଖରାପ ନାଁ ହେଲା କି? ଇଣ୍ଡଷ୍ଟ୍ରି ଗୋଟେ ବଦନାମର ଶିକାର ହେଲା କି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ସବୁବେଳେ ଚେଷ୍ଟା କରେ ଯେ ହଉଛି କେତେ ଭଲ ପିକ୍ଚର ହବ, କେତେ ଆମେ ଆଗକୁ ବଢିପାରିବୁ, ନମ୍ବର ଅଫ ଫିଲ୍ମ କେତେ ବଢିପାରିବ, ତାହେଲେ ଯାଇକିରି ବାହାର ଜାଗାରେ ଆମେ କମ୍ପିଟିସନ କରିପାରିବୁ। ତାପରେ ସିଏ ସେତେବେଳେ ଭାବି ବି ପାରିବନି, ଯଦି ହଠାତ୍ ଜଣେ ପାଞ୍ଚ ଜଣ ପ୍ରଡ୍ୟୁସର ଆସୁଛନ୍ତି ପିକ୍ଚର କରିବା ପାଇଁ, ଡେଫିନେଟଲି welcome, କାହିଁକି ନା ଆମେ ବି ତ ଚାହୁଁଛୁ ଯେ ପିକ୍ଚର ହଉ ଇଣ୍ଡଷ୍ଟ୍ରିରେ, ପଜିଟିଭ ସାଇଡ ଦେଖିବାକୁ ଗଲେ। ବଟ୍ ତାପରେ ଜାଣିବାକୁ ପାଉଛୁ କାହାର ପିକ୍ଚର ଅଧା ହେଇକି ବନ୍ଦ ହେଇଯାଉଛି, କାହାର ପିକ୍ଚର ସରିଗଲା ପରେ ଏସବୁ ଜିନିଷ ବାହାରକୁ ଆସୁଛି। ଯେତେବେଳେ ଏସବୁ ଜିନିଷ ଆସୁଛି, ଡେଫିନେଟଲି ଇମ୍ପାକ୍ଟ ରହୁଛି। ବହୁତ ଲୋକ ଭାବି ଦଉଛନ୍ତି ଯେ ନାଇଁ, କେମିତି କାମ ହବ ଆଜିକା ଡେଟରେ? ଆର୍ଟିଷ୍ଟ ତ ଗୋଟେ ଜିନିଷରେ ସର୍ଭାଇଭ କରୁଛି ନା ଆଜ୍ଞା, because ସେ ହଉଛି ଆକ୍ଟର। ଆକ୍ଟର ସେ କେବଳ ଫିଲ୍ମ କରିବ ବା ଆକ୍ଟିଂ କରିବ, ତା ଦ୍ୱାରା ସେ ସର୍ଭାଇଭ କରିବ। ଆଉ ତାର ତ କିଛି ଅଲଗା ବିଜନେସ ସିଏ କରିନି ଯେ କେବଳ ଆକ୍ଟିଂ ରଖିଛନ୍ତି। ସେମାନେ କେମିତି ସର୍ଭାଇଭ କରିବେ କାମ ନ କଲେ?
ତ ୟାପରେ ଯଦି ରିଅଲ ଇଷ୍ଟେଟ ରୁ ଟଙ୍କା ବିନିଯୋଗ ବନ୍ଦ ହେଇଯାଏ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ଭାବୁଛନ୍ତି କି ଓଡିଆ ଇଣ୍ଡଷ୍ଟ୍ରି ପ୍ରଭାବିତ ହବ? ତାର କୋଉ ସୋର୍ସ ରୁ ଟଙ୍କା
ଆଜ୍ଞା, ଦେଖନ୍ତୁ, ଆପଣ 8-10 ବର୍ଷ ଆଗରୁ ଯଦି ଦେଖିବେ, ତାହେଲେ ସେତେବେଳେ ତ କୌଣସି ଜିନିଷ ଏମିତି ଏଇ ମାତ୍ରାରେ ହଉନଥିଲା। ସେତେବେଳେ ବି ଭଲ ପିକ୍ଚର ତିଆରି ହଉଥିଲା। ସେତେବେଳେ ବହୁତ ଭଲ ଭଲ ପିକ୍ଚର ତିଆରି ହେଇଛି। ୟେସ୍, କିଛି ମାତ୍ରାରେ କ୍ୱାଣ୍ଟିଟି ବହୁତ ବଢି ଯାଇଥିଲା, ହୁଏତ ପୁଣି ଟାଇମ ଲାଗିବ, କିନ୍ତୁ ଭଲ ପିକ୍ଚର ତିଆରି କରିବା ପାଇଁ ଯିଏ ଚେଷ୍ଟା କରୁଥିବେ, ସେ ଚେଷ୍ଟା କରିବେ ହିଁ ଭଲ ପିକ୍ଚର କରିବା ପାଇଁ।